ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଫୋନ ଆସିଲେ ଆପଣ ମାନେ କଣ କରନ୍ତି? ଅବଭିୟସଲି ଫୋନ ଆସିଲେ ଆମେ ମାନେ ଗପୁ, ଆପଣ ମାନେ ବି ଗପୁଥିବେ। କିନ୍ତୁ ଆଜ୍ଞା କଥା କଣ କି, ଯଦି ଫୋନରେ ସେମିତି ଜରୁରୀ କଥା ନଥାଏ, ଆମେ କିଛି ସ୍ଥାନ କାଳ ପାତ୍ର ନ ମାନି ଯୋଉଠି ପାଇଲେ ସେଇଠି ଗପ ଆରମ୍ଭ କରିଦବା। ଏଇ ଯେମିତି ଆମ ଅଭିନେତ୍ରୀ ଜଣ ଗପୁଛନ୍ତି, ପାଖରେ ଆଜ୍ଞା ତାଙ୍କର ଢେର ସାରା ଲଗେଜ ଅଛି, କିନ୍ତୁ ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା ତାଙ୍କର ସରୁନାହିଁ। ତେବେ ଏବେ ଆମେ କଣ କରିବା? କଣ କରିବା ମାନେ ଟିକେ ଧୈର୍ଯ୍ୟ ପରୀକ୍ଷା କରିବା।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଅଙ୍କଲ, ଗୋଟେ ହେଲ୍ପ କରିବେ? ଆକ୍ଚୁଆଲି ମୋ ଫୋନ ନା ଚାର୍ଜ ସରିଗଲା, ମତେ ଅର୍ଜେଣ୍ଟ କଲ୍ କରିବାର ଅଛି। ମତେ can you help me? Actually ମୋ ଚାର୍ଜ ସରିଯାଇଛି, can you help me? ମତେ ଗୋଟେ କଲ୍ କରିବାର ଅଛି। ଶୁଣ, ମୁଁ ଜ୍ୟୋତି କହୁଥିଲି, ମତେ ଟିକେ ଏଇ ନମ୍ବରରେ କଲ୍ କର ତ, ମୋ ନମ୍ବରରୁ ଚାର୍ଜ ସରିଗଲା। ଟିକେ ହେଲ୍ପ କରନ୍ତୁ, ଟିକେ ଧରି ନିଅନ୍ତୁ, ମତେ ବହୁତ ପେନ୍ ହଉଛି। ଟିକେ ଧରିବେ କି ମୋ ଜିନିଷ? ହ୍ୟାଲୋ, ଶୁଣ, ମତେ ଟିକେ କଲ୍ କର ନା ଏଇ ନମ୍ବରରେ।
ଫ୍ରି ଅଛି, କଥା ହୁଅ, ଫ୍ରି ଅଛି, କଥା ହୁଅ।
ଜିଓ ନମ୍ବର ଦେ ତ। ମୁଁ ଟିକେ ବ୍ୟାଗ୍ ଧରିଲେ, ମୁଁ ବହୁତ ପେନ୍ ମୁଁ। ହଁ, କୁହ କୁହ। ଆରେ କୁହନି, ମୁଁ 30 ମିନିଟ୍ସ ହେଲା ମତେ ଠିଆ ହେଇଛି ଆସିକି।
କାହିଁକି? ମୁଁ କହିଦେଲି।
ଜାଣିଛ ନା, ମୁଁ କେବେ ଚାଲି ଚାଲି କୁଆଡେ ଯାଇନି, ଫାର୍ଷ୍ଟ ଟାଇମ୍ ଏତେ ବାଟ ଚାଲି ଚାଲିକି ଆସିଛି।
ଓହୋ, ରଜା ଘର ଝିଅ ତ।
ଗୋଟେ କମନ ସେନ୍ସ ନାହିଁ ତମେ? ଗୋଟେ ପିଲା ମତେ ଛାଡି ଦେଇକି ଏମିତି ପଳେଇଛ। ମତେ କହିଥିଲ ନା ଆସିକି ପହଞ୍ଚିବ ନବ ବୋଲି, ମତେ ତ ଭାବି ପାରିଲନି ମୁଁ ଆଜି କେତେ ଟାଇମ୍ ହେଲା ଠିଆ ହେଇଥିବି। ଉପରେ ସେ ଖରା ଏତେ ଜୋରସେ ହଉଛି।
ଜାନୁ, ଜାନୁ, ପ୍ଲିଜ ପ୍ଲିଜ, ରାଗନି। ଲଞ୍ଚ କଲଣି?
ମୁଁ ଜାଣିନି, ତମେ ଆସ, ମତେ ଲଞ୍ଚ କରେଇବ। ହୋଟେଲ ଯିବା, ଖାଇବା, ଆସିବା।
ଓକେ ବାବା, ଓକେ, ମୁଁ ଯାଉଛି। ସରି ବାବା।
ମୁଁ ତମକୁ କେବେଠୁ କହିଥିଲି ଆମେ ମୁଭି ଯିବା ବୋଲି, ତମେ ଆଜି ମତେ କହିକି ଆସିକି ଆଫ୍ଟରନୁନ ହେଲାଣି, ତମର ମୁଭି ଟିକେଟ ନାହିଁ, ଏଯାଏଁ ବି ଆସିନି। ମୁଁ ଏଠି ଏକୁଟିଆ ଠିଆ ହେଇଛି। ଗୋଟେ କମନ ସେନ୍ସ ନାହିଁ ତମ ପାଖରେ? ଗୋଲମାଲ ଏଗେନ୍ ପଡି ଯିବା।
ଆଜି ମୋ ଉପରେ ଟାଇମ୍ ନାହିଁ, ପରେ ଦେଖିବା।
ଅଙ୍କଲ, ଦେଖନ୍ତୁ ନା, ମୋ ବୟଫ୍ରେଣ୍ଡ ମୋ ସହିତ ଝଗଡା କରୁଛନ୍ତି।
ମୁଁ ତମକୁ ରାଗିଲି ବୋଲି ତମ ଲୋକଙ୍କୁ କହିବ? ଏମିତି ହେଲେ ତମକୁ ଫିଲ୍ମ ନେଇ କିଏ ଯିବ? ଆଁ?
ଠିକ ଅଛି, ସେ ଚିଡ଼ନି ମୋ ଉପରେ, ତମେ ହିରୋ ହେଇଯା। ହଁ, ଠିକ ଅଛି। ଅଙ୍କଲ, ତଳେ ରଖନ୍ତୁନି।
ଆଉ କଣ କରିବି?
ମୋର ଭାଙ୍ଗିଗଲା ବୋଧେ।
ମୋ ହାତ କଣ ହେଇଗଲାଣି?
OMG! Shit! My God! Uncle, ମୋ ଜିନିଷ କେମିତି ଆପଣ ତଳେ ଥୋଇଲା? ଆପଣଙ୍କ ରେସ୍ପନ୍ସିବିଲିଟି କିଛି ଗୋଟେ ନାହିଁ? ଆଉ ମୁଁ କହିକି ଯାଇଥିଲି ନା।
ମୁଁ ତ କହିଛି ଆରାମରେ ଶୋଇଛି ବୋଧେ।
ମୁଁ ଆପଣଙ୍କୁ ସେଠି ଦେଇକି ଗଲି କି ଭାବିଲି କି ଆପଣ ଜିନିଷ ନେଇକି ଗୋଟେ ଝିଅଟା ଆପଣଙ୍କୁ ଗୋଟେ ଜିନିଷ ଦେଲା, ଆପଣଙ୍କୁ 2 ମିନିଟ୍ ଠିଆ ହେବାର ପେସେନ୍ସ ନାହିଁ ଆପଣଙ୍କର?
ନାହିଁ ବିଲକୁଲ। ମୁଁ ତ ପୋଲିସ ଅଫିସର, ମୋ ଡ୍ୟୁଟି।
ମୁଁ ବୁଝୁଛି, I no ଆପଣ ପୋଲିସ ଅଫିସର, ବଟ୍ ଆପଣ ମୋ ଜିନିଷ ଏମିତି କେମିତି ଥୋଇଦେବେ ଯେ?
ମୁଁ ଆଉ କଣ କରିବି?
ଆପଣଙ୍କର ପେସେନ୍ସ କେମିତି ନାହିଁ? ଶୁଣ, ମୁଁ ତମ ସହ ପରେ କଥା ହଉଛି। ଅଙ୍କଲ, ଆଉ 30 ସେକେଣ୍ଡ, ଅଙ୍କଲ ବୁଝନ୍ତୁ। ଅଙ୍କଲ, ତଳେ ଥୋଇବେନି, ପ୍ଲିଜ, ତଳେ ଥୋଇବେନି, ଭାଙ୍ଗିଯିବ।
ଭାଙ୍ଗି
ଅଙ୍କଲ, ବୁଝନ୍ତୁ। ଅଙ୍କଲ, ଗୋଟେ ମିନିଟ୍। ଅଙ୍କଲ, ଅର୍ଜେଣ୍ଟ କଲ୍ ଅଛି, ଆପଣ ବୁଝୁନାହାନ୍ତି କଣ ପାଇଁ? ଅଙ୍କଲ, ପ୍ଲିଜ ବୁଝନ୍ତୁ ଟିକେ। ଅଙ୍କଲ, ଭାଙ୍ଗିଯିବ। ଅଙ୍କଲ, ଭାଙ୍ଗିଯିବ, ଭାଙ୍ଗି ଗଲା ବୋଧେ। ଅଙ୍କଲ, ଟିକେ ଦେଖେଇଲେ।
କିଛି ଭାଙ୍ଗିନି।
ମତେ ଲାଗୁଛି ଭାଙ୍ଗିଗଲା ବୋଧେ। ଅଙ୍କଲ, ଆପଣ ମତେ ଭାଙ୍ଗିଦେଲେ। ଅଙ୍କଲ, ମୁଁ ଭାଙ୍ଗିଦେଲେ। ଅଙ୍କଲ, ରୁହନ୍ତୁ। ହଁ ଅଙ୍କଲ, ମୁଁ ଭାଙ୍ଗିଲା। ଅଙ୍କଲ, ଆପଣ ଭାଙ୍ଗିଦେଲେ। ଶୁଣ ଶୁଣ, ବ୍ୟାଗ ରଖନି, ବ୍ୟାଗ ରଖନି। ସେ ବ୍ୟାଗରେ ନା ମୋ କଷ୍ଟ ଜିନିଷ। ମୁଁ ଅଧ ଘଣ୍ଟା ହେଲା ଠିଆ ହେଇଛି। ମୁଁ
ରଖନ୍ତୁ ନା, ମୋ ପେସେଣ୍ଟ ମତେ ଧରିଲେ କଣ ହବ? ମ୍ୟାମ୍, ଯାଆନ୍ତୁ।
ଠିଆ ହେଇପାରୁନି। ମୁଁ ନା କେବେ ବି ସପିଂ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ମୋ ହ୍ୟାଣ୍ଡ ପେନ୍ ହଉଛି, ମୋ ହାତ ବି ବହୁତ ପେନ୍ ହଉଛି। ତ ମୁଁ ୱେଟ୍ କଲି, ମାନେ ଆଟଲିଷ୍ଟ କିଏ ଜଣେ ହେଲ୍ପ କରିବେ।
ଫ୍ୟାନ୍ ସବୁ ଲାଗିଛି ନା?
ମତେ ଫୋନ ତ ମିଳିବନି ସେଠି?
ମିଳିବ, ମୋ ନାଁ କହିଲେ ସେ ଦେବେ। ସେ ଚିହ୍ନିଛନ୍ତି ମତେ।
ନା, ଆପଣ ମୋ ଚିଟ୍ ମତେ କରୁଛି ନା। ତମେ ମତେ କୁହ ନା। ହ୍ୟାଲୋ।
Thank you very much. ଆପଣ ଶୁଣିପାରୁଛନ୍ତି କ୍ୟାମେରାରେ, କ୍ୟାମେରା ରାଇଟ୍ ନାଉ। ଆମେ ଗୋଟେ ମଜାକ କରୁଥିଲୁ ଆପଣଙ୍କ ସହିତ। ରୋଡ ଟିଭିର ପୁରୁଣା ଗାଡ଼ି ଭିତରେ ଆମ କ୍ୟାମେରା, ସେ ଗାଡ଼ି ଭିତରେ ଆମର camera. Thank you so much. ଟିକେ ଗୋଟେ ମିନିଟ୍ ଖେଳିଲେ ଟିକେ ଗୋଟେ ମିନିଟ୍ ଟାଇମ୍ ନେବି ଆପଣ। ତ ଇନଫ୍ୟାକ୍ଟ ଡକ୍ଟର ମାନଙ୍କର ପେସେନ୍ସ ଲେଭେଲ ବହୁତ ଥାଏ। କଳିଙ୍ଗ ବିଜୟ ବାବୁ।
I will ask you, ଏତେ ସମୟ ସେ ନନସେନ୍ସ କଥା ହେଲେ, ଇଆଡୁ ସିଆଡୁ କଥା ହେଲେ।
ନାଇଁ, ମତେ ରାଗ ଲାଗୁଥିଲା, ମୁଁ ପେସେଣ୍ଟ ଅଛି, ମୁଁ ଏଠି ଏଇ ସବୁ କଥା ହେଇକି ସିଆଡେ ଛାଡିକି ଏଠି କଥା ହଉଛି।
କିନ୍ତୁ ଆଉ ଗୋଟେ ଜିନିଷ, ଏଇଟା ସତ୍ୟ, ମୁଁ ଆପଣଙ୍କ ପାଟିରୁ ଶୁଣିବା ପାଇଁ ଚାହୁଁଛି, ଯାହା ବି ହେଲେ ଏତେ ସୁନ୍ଦର ଝିଅଟା ଠିଆ ହେଇଛି, ମାନେ ହଠାତ୍ ମାନେ ସାହସ ହଉନଥିଲା ଟିକେ ରାଗିକି କହିବା ପାଇଁ, ଏଇଟା ସତ ନା ନାହିଁ?
ନାଇଁ, ସେଇଆ ବି ଠିକ ଯେ, କିନ୍ତୁ କାହାକୁ
ସେଇଆ ବି ଠିକ, ସେଇଟା ହିଁ ଠିକ। ତା ମାନେ thank you so much. ଆମେ ଚେଷ୍ଟା କରୁଥିଲୁ ଏବଂ ତା ଭିତରେ କିଛି ଆମେ ହାସ୍ୟରସ ସୃଷ୍ଟି କରୁଥିଲୁ ଏବଂ ଦେଖୁଥିଲୁ ଲୋକମାନଙ୍କର ପେସେନ୍ସ କେତେ ଅଛି। ଆଣ୍ଡ ଫର୍ଚୁନେଟଲି ଗୋଟେ ବଢିଆ କନକ୍ଲୁଜନ ଆମେ ପହଞ୍ଚିଲୁ। ବହୁତ ଲୋକଙ୍କ ପାଖେ ଏବେ ବି ପେସେନ୍ସ ଅଛି, ଆଉ ଜଣଙ୍କୁ ମୋବାଇଲ ଦେଇକିରି ସେମାନେ ସହ୍ୟ କରିପାରୁଛନ୍ତି, ସମ୍ଭାଳିକି ଠିଆ ହେଇପାରୁଛନ୍ତି। That is the positive part of our segment. ବହୁତ ଭଲ ଲାଗିଲା। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୋ ଜିନିଷ ଆପଣ ଜାଣିନାହାନ୍ତି, 3000 ଥିଲା।
ଗୋଟେ ବିରକ୍ତ
ଠିକ ଅଛି, ନିଅନ୍ତୁ। Thank you so much.
ଗାଡି କ୍ୟାମେରା ଆମେ ସୁଟିଂ କରୁଥିଲୁ, ମଜାକ କରୁଥିଲୁ ଆପଣଙ୍କ ସହିତ। Thank you so much for your patience. Raghunath ସାର୍ଙ୍କ ସମୟ ହେଇଯାଉଛି। ରଘୁନାଥ ସାର୍ ବର୍ତ୍ତମାନ ଡ୍ୟୁଟିରେ ଥିଲେ, ବହୁତ ସମୟ ସେ ପେସେନ୍ସ ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ପେସେନ୍ସ ରକ୍ଷା କଥା।
Thank you so much, sir.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?